ଦକ୍ଷିଣ ପୂର୍ବ ଉପକୂଳ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବର୍ତ୍ତମାନ ଆଉ ମାତ୍ର କିଛି କିଲୋମିଟର ଦୂର ଅଛି। ଯଦି ଆପଣ ଡିଷ୍ଟାନ୍ସ କଥା କହିବି, ଚେନ୍ନାଇ ଠାରୁ ମାତ୍ର 880 କିଲୋମିଟର ଦୂରରେ ଅଛି। ଆଉ ବାତ୍ୟାର ନାମ କ'ଣ ହୋଇସାରିଛି? ବାତ୍ୟାର ନାଁ ହୋଇଛି ପେଥାଇ। ତେବେ ଏଇ ନାଁଟିକୁ ଦେଇଛି ଥାଇଲାଣ୍ଡ। ତେବେ କ'ଣ ରହିଛି ବାତ୍ୟାକୁ ନେଇ ଆଜିର ଏହି ପ୍ରମୁଖ ଖବର, ଆଜି ତ ଆପଣଙ୍କୁ ଚ୍ୟାନେଲରେ କହିବି। ଆଉ ଆପଣମାନେ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସୁଥିବ, ତାକୁ ଆଗ ଦବେଇ ଦିଅନ୍ତୁ। ତେବେ ବର୍ତ୍ତମାନ ଆପଣଙ୍କୁ ମୁଁ କହିଦେଉଛି, ଯେଉଁ ବାତ୍ୟା ଆସୁଛି ପେଥାଇ, ଏହାର ପ୍ରଭାବରେ 24 ଘଣ୍ଟା ଭିତରେ ଏହା ଘୂର୍ଣ୍ଣିଝଡ଼ ପରିଣତ ହୋଇଯିବ। କିନ୍ତୁ ଘୂର୍ଣ୍ଣିଝଡ଼ରେ ପରିଣତ ହେବା ଦ୍ୱାରା ଏହାର ଅଧିକ ପ୍ରଭାବ ପଡ଼ିବ ଆପଣଙ୍କର ଚେନ୍ନାଇ ଆଉ ତାମିଲନାଡୁ ଉପକୂଳରେ। ଓଡ଼ିଶା ଉପରେ ମଧ୍ୟ ଏହାର କିଛିଟା ପ୍ରଭାବ ପଡ଼ିବ, ଯେପରିକି ଆପଣଙ୍କର ଆଭ୍ୟନ୍ତରୀଣ ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ପାଣିପାଗ ସୂତ୍ରରୁ ଯେତିକି ବି ପ୍ରକାଶ ହେଇଛି, ଆସନ୍ତା 16 ତାରିଖରୁ ରାଜ୍ୟରେ ଆସ୍ତେ ଆସ୍ତେ କୋହଲା ପାଗ ବଢ଼ିବ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏଇ ଯେଉଁ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇ ଆଗାମୀ 17 ତାରିଖରେ ଚାରୋଟି ରାଜ୍ୟ, ମନେ ରଖନ୍ତୁ, ଓଡ଼ିଶାର ଚାରୋଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳତର ବର୍ଷା ହେବ। ସେଗୁଡ଼ିକ ହେଉଛି ଆପଣଙ୍କର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଆଉ କନ୍ଧମାଳ। ଏତଦ୍ ବ୍ୟତୀତ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି, ଯାହାକି ବହୁତ ହି ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା, ବାତ୍ୟା ଯେଉଁ ଆସିବ ଆପଣ ଜମାଇ ଭୟ କରନ୍ତୁନି, କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ଯେ ଓଡ଼ିଶା ଉପରେ ଏହାର କେତେ ମାତ୍ରାରେ ପ୍ରଭାବ ପଡ଼ିବ। ଆଉ ମାତ୍ର 24 ଘଣ୍ଟା ଭିତରେ ପହଞ୍ଚିଯିବ, ତେଣୁ ଆଉ କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ମୁଁ ନେକ୍ସଟ ନ୍ୟୁଜ୍ ଯେତେବେଳେ ନେକ୍ସଟ ଅପଡେଟ୍ ଆଣିବି, ସେଥିରେ ମୁଁ ଆପଣଙ୍କୁ ସବୁ ଡିଟେଲ କହିଦେବି। ଅବିକା ଯେତିକି ବି ଇନଫର୍ମେସନ୍ ଆସୁଛି, ଓଡ଼ିଶାରେ କେବଳ ଚାରି ଗୋଟି ଜାଗାରେ ପ୍ରବଳ ବର୍ଷା ହେବ, ଆଉ ଅନ୍ୟ ସବୁ ଜାଗାରେ ଅଳ୍ପ ଅଳ୍ପ ବର୍ଷା ହେବ ଆଉ କୋହଲା ପାଗ ଜାରି ରହିବ। କିନ୍ତୁ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଆଇକନ୍ ବଜେଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇପାରିବେ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଆଉ ଯଦି ଏମିତି ସବୁ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ କମେଣ୍ଟ ଯେମିତି ହେଲେ କମେଣ୍ଟ ସେକ୍ସନ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।